ଜେଲ୍ କଲେ ତିନି ସରକାରୀ ବାବୁ। ରାଉରକେଲାରେ ଭିଜିଲାନ୍ସର ରେଡ୍ ଘଟଣାରେ ବିଡିଓ ଓ ଦୁଇ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ, ସହକାରୀ ଯନ୍ତ୍ରୀ ବୁଦ୍ଧେଶ୍ୱର ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକିଶୋର ସାହୁଙ୍କୁ ଗିରଫ କରାଯାଇଛି। ଗତକାଲି ସୁନ୍ଦରଗଡ଼ ଲାଠିକଟା ରାସ୍ତା କାମରେ 42 ଲକ୍ଷ ଟଙ୍କା ଦୁର୍ନୀତି ନେଇ କଟକ ସେଲ୍ ପକ୍ଷରୁ ରେଡ୍ କରାଯାଇଥିଲା। ଘରେ ଏବଂ ଅଫିସରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। 2017ରେ ଗର୍ଜନ ଗାଁରେ 1.5 କିଲୋମିଟର ରାସ୍ତାକୁ 1 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚରେ ଏବଂ ବିନା ଟେଣ୍ଡରରେ ରାସ୍ତା କାମ ହୋଇଥିଲା, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଏନେଇ ଭିଜିଲାନ୍ସ ନିଜ ତରଫରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ରାସ୍ତା କାମରେ ମୋଟ 1 କୋଟି 32 ଲକ୍ଷ ଟଙ୍କାରୁ 45 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଥିଲା। ଲାଠିକଟା ସ୍ଥିତ ବ୍ଲକ ବିଡିଓଙ୍କ ଘର ଓ ତିନି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଛେନ୍ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା କଟକ ସେଲ୍।